ଟ୍ରାକକୁ ଫେରିଲା ଟ୍ରିପଲ ଇଞ୍ଜିନ। ଜଳକା ହୋଇ ଚାହିଁ ରହିଛି ଓଡ଼ିଶା। ଆନ୍ଧ୍ରାର ତତ୍ପରତା ଓଡ଼ିଶାର ମୁଣ୍ଡବିନ୍ଧା। ପୋଲାଭରମ ବ୍ୟାକ୍ ଅନ୍ ଟ୍ରାକ୍। ଧୀମା ଥିଲାବେଳେ ଚନ୍ଦ୍ରବାବୁ ଦେଲେ ବଳ। ଉପକୃତ ହେବେ ଆନ୍ଧ୍ର ଚାଷୀ। ବୁଡ଼ିବାକୁ ଯାଉଛି ମାଲକାନଗିରି। ବିଜେଡି ବିଜେପି କାଦୁଅ ଫିଙ୍ଗାଫିଙ୍ଗି। ଆନ୍ଧ୍ରାକୁ ଆଶୀର୍ବାଦ, କିନ୍ତୁ ଓଡ଼ିଶାକୁ ଅଭିଶାପ। ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ର ସରକାରଙ୍କ ତତ୍ପରତା ଏବେ ଓଡ଼ିଶାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୀର୍ଘଦିନ ଧରି ଧିମେଇ ଯାଇଥିବା କାମ ଏବେ ପୁଣି ଥରେ ଟ୍ରାକକୁ ଫେରିଛି। ଆନ୍ଧ୍ରର ପ୍ରକଳ୍ପ ପାଇଁ ମାଲକାନଗିରିର ଅନେକ ଗାଁ ବୁଡ଼ିବାକୁ ଯାଉଥିବା ବେଳେ ଓଡ଼ିଶାରେ ବିଜେଡି ବିଜେପି କାଦୁଅ ଫିଙ୍ଗା ରାଜନୀତି ମାତିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଏହି ପୋଷ୍ଟ ଧୀମା ପଡ଼ିଥିବା ପୋଲାଭରମ ପ୍ରକଳ୍ପକୁ ବଳ ଦେଇଛି। ପୋଲାଭରମ ବ୍ୟାକ୍ ଅନ୍ ଟ୍ରାକ୍ ଲେଖି ଚନ୍ଦ୍ରବାବୁ ସଂକେତ ଦେଇଛନ୍ତି, ଏ ପ୍ରକଳ୍ପ ଏବେ ଜୋରସୋରରେ ଚାଲିବ। କେନ୍ଦ୍ର ସହାୟତାରେ 2026 ଅକ୍ଟୋବର ସୁଦ୍ଧା ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଡେଡଲାଇନ୍ ରଖିଛନ୍ତି ନାଇଡୁ, ଯାହାଦ୍ୱାରା ଆନ୍ଧ୍ରର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାରଣ ଆନ୍ଧ୍ରର ଲାଇଫ୍ ଲାଇନ୍ କୁହାଯାଉଥିବା ଏ ପ୍ରକଳ୍ପ ଆନ୍ଧ୍ର ପାଇଁ ଆଶୀର୍ବାଦ ସାଜିବାକୁ ଯାଉଥିବା ବେଳେ ଓଡ଼ିଶା ପାଇଁ ଅଭିଶାପ ପାଲଟିଛି। କାରଣ ଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେଲେ ଜଳସମାଧି ନେବ ମାଲକାନଗିରିର ଅନେକ ଗାଁ। ପୋଲାଭରମ ପ୍ରକଳ୍ପକୁ ନେଇ ନାଇଡୁ ସରକାର ଅନ୍ ଟ୍ରାକ୍ରେ ଚାଲିଥିବା ବେଳେ ଓଡ଼ିଶା ଅଫ୍ ଟ୍ରାକ୍ରେ ଚାଲିଛି କହି କଟାକ୍ଷ କରିଛନ୍ତି ସୁଦର୍ଶନ ଦାସ। ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ରର ତତ୍ପରତା ଭିତରେ ଓଡ଼ିଶାରେ ତେଜିଛି ରାଜନୀତି। ବିଜେଡିର ଏକ ଟିମ୍ ଦିଲ୍ଲୀ ଯାଇ ସିଡବ୍ଲ୍ୟୁସି ଓ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ନିକଟରେ ପ୍ରକଳ୍ପକୁ ନେଇ ଓଡ଼ିଶାର ଦାବି ଦୋହରାଇଛନ୍ତି। ଜାନୁଆରୀରୁ ଏ ପ୍ରସଙ୍ଗକୁ ନେଇ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଆନ୍ଦୋଳନ ଡାକରା ଦେଇଛନ୍ତି। ପୋଲାଭରମ ପ୍ରକଳ୍ପର ଅଗ୍ରଗତି ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ଅନ୍ୟପଟେ ଆଇନଗତ ଲଢ଼େଇର ଦ୍ୱାହି ଦେଇ ନିଜ ଉପରୁ ଦୋଷ ଝାଡ଼ିଛନ୍ତି ଓଡ଼ିଶା ସରକାର। କେନ୍ଦ୍ରର ଏନ୍ଡିଏ ସରକାରରେ ଚନ୍ଦ୍ରବାବୁ ନାଇଡୁ ସହଯୋଗୀ ଥିଲେ ମଧ୍ୟ ପ୍ରକଳ୍ପ କାମ ବନ୍ଦ କରିବାକୁ କେନ୍ଦ୍ରକୁ କହିବାକୁ ରାଜ୍ୟ ବିଜେପି ଜୁଟାଇ ପାରିନି ବଳ। ବିଜେଡିର ଆନ୍ଦୋଳନ ଡାକରା ଓ ବିଜେପିର ଆଇନଗତ ଲଢ଼େଇ ବାହାନା ଭିତରେ ପ୍ରକଳ୍ପ ସରିବାକୁ ସବୁ ପ୍ରସ୍ତୁତି ଶେଷ କରିଛି ଆନ୍ଧ୍ର। ଦେଖିବାକୁ ବାକି ରହିଲା, ନ୍ୟାୟିକ ଲଢ଼େଇ ଭିତରେ ବଳି ପଡ଼ିଯିବନି ତ ଓଡ଼ିଶାର ସ୍ୱାର୍ଥ? Bureau report, ASPN news.